ଆପଣ ଯେତିକି ଏନେ ପୋଲିସ ଅଧିକାରୀ ଅଛନ୍ ଆଉ ଯେତିକି ପ୍ରଶାସନିକ ଅଧିକାରୀ ଅଛନ୍, ଇଟା ତାଙ୍କର ରାକେଶ ଭାଇଙ୍କର ଆଉ ସେ ମାଙ୍କର ଏଟା ତୃତୀୟ ଥର ଜମି ଅଧିଗ୍ରହଣ କରାଯାଉଛି। 1951ରେ ଅଧିଗ୍ରହଣ କରାଗଲା ଆଜ୍ଞା। ଦ୍ୱିତୀୟ ହେଲା 1980ରେ ଦ୍ୱିତୀୟ ଥର। ପ୍ରଥମ ଥର 1951ରେ ତାଙ୍କ ଜମି ଅଧିଗ୍ରହଣ କରାଗଲା। 1980ରେ ଆମର ରାକେଶ ଭାଇମାନଙ୍କର ସେ କ୍ରସର ପାଖରେ ତାଙ୍କର କୂପ ଥିଲା ଆଉ ସେଠି ସେମାନେ ଆମ୍ବ ଗଛ ଥିଲା, ସେମାନେ ସେଠି ଚାଷବାସ କରୁଥିଲେ। ଦ୍ୱିତୀୟ ଥର ଅଧିଗ୍ରହଣ କରାଗଲା ସେ ମାଙ୍କର ମଧ୍ୟ। ଏବେ ତୃତୀୟ ଥର ତାଙ୍କର ଜମି ଅଧିଗ୍ରହଣ କରାଯାଉଛି। ସେମାନେ ଯିବେ କେମିତି? ସେମାନେ ଯିବେ କେମିତି? ଯେତେବେଳେ ଆଉ ସେମାନେ କୌଣସି ଗ୍ରାମ ସଭାରେ ସହମତି ଦେଇନାହାନ୍ତି ନା ଫର୍ମ ଏମ୍ରେ ପଞ୍ଚାୟତ ଏନଓସି ଦେଇନି। ତୃତୀୟ କଥା, କୌଣସି ଜାଗାରେ ସେମାନେ ରିଟର୍ନ କନସେଣ୍ଟ ଦେଇନାହାନ୍ତି। ଆଜି ଯେତେବେଳେ 4ଟା ପାଖାପାଖି 4ଟାରେ ପୋଲିସ ଫୋର୍ସ ଆମର ଆସିଲା, ଆମର ଏବେ ଯେତେବେଳେ ଆମର ଆଜିକାର ଏକ୍ଜିକ୍ୟୁଟିଭ ଅଫିସର ଦାୟିତ୍ୱରେ ଯିଏ ଥିଲେ ତହସିଲଦାର ରାଜାମପୁର, ତାଙ୍କୁ ଯେତେବେଳେ ଜମିର ଅଂଶୀଦାର ଯେତେବେଳେ ତାଙ୍କୁ ପ୍ରଶ୍ନ ପଚାରିଲେ, ଆଜ୍ଞା, ଆମେ ଗ୍ରାମ ସଭାରେ ସର୍ବସମ୍ମତି ନାକଚ କରୁଛୁ, ଆମର ସରପଞ୍ଚ ମାନେ ଫର୍ମ ଏମ୍ରେ ଏନଓସି ଜାରି କରିନାହାନ୍ତି, ଆମେ କୌଣସି ଜାଗାରେ ଲିଖିତ ଭାବରେ ଓସିଏଲକୁ ଜମି ଦେବେ ବୋଲିକି ସହମତି ଦେଇନାହୁଁ, ତାହେଲେ ଆମ ଜମିରେ କେମିତି ଆପଣ ଆସିକି ଏମିତି କାମ କରୁଛନ୍ତି? ତ ତହସିଲଦାର ସାମ୍ନାରେ ଜଣେ ପ୍ରଶାସନିକ ଅଧିକାରୀ ଡିକୋରମ ମେଣ୍ଟେନ କରିବା କଥା। ମା ଗେହାମାନଙ୍କୁ ଧର, ଆମେ ଥିଲୁ, ମା ଗେହାମାନଙ୍କୁ ଧର, ରାଜାମପୁର ତହସିଲଦାର କହୁଛନ୍ତି। ଆଉ 14 ଜଣଙ୍କୁ ପୋଲିସ ମାନେ ନେଇକି ଗଲେ, ଆମେ ଶୁଣିଛୁ ଆଜ୍ଞା ସମସ୍ତେ, ରେକର୍ଡିଂ ଅଛି। ତାପରେ ଏବେ କୋଉଠି ରଖୁଛନ୍ତି 14 ଜଣଙ୍କୁ, ଜଣେ ମାଙ୍କୁ 13 ଜଣଙ୍କୁ? ତହସିଲଦାର ମାନେ ଏମିତି ଭାଷା କରୁଛନ୍ତି, ଏଟା ଦୁର୍ଭାଗ୍ୟ ଅବଶ୍ୟ। ପବ୍ଲିକ ସର୍ଭେଣ୍ଟ ହେଇକି ଏମିତି ଭାଷା କରୁଛନ୍ତି, ଅଭଦ୍ର ଭାଷା, ମାଗିହା କହିକି ସେ ଧର ବୋଲିକିରି କହୁଛନ୍ତି, ସେଟା କି ଭାଷାଟା ଆଜ୍ଞା? ତାପରେ ସେମାନଙ୍କୁ ଏବେ କୋଉ ଜାଗାରେ ରଖିଛନ୍ତି ଆମେ ଜାଣିନାହୁଁ। ତାପରେ ଆମକୁ ଘୋଡ଼ିକି ଇଆଡ଼େ ଅଣାଗଲା। ଯେତେବେଳେ ପ୍ରଶ୍ନ, ଆମେ ଗୋଟେ ଭାରତ ଦେଶରେ ଆମେ ପ୍ରଶ୍ନ ପଚାରିବାର ଅଧିକାର ନାହିଁ କି? ଜଣେ ଅଧିକାରୀକୁ ଆଦର ସତ୍କାର କରିକି, ସମ୍ମାନ କରିକି ଆମେ ପ୍ରଶ୍ନ ପଚାରିବାର ଅଧିକାର ନାହିଁ କି ଯେ ମୁଁ ଗ୍ରାମ ସଭାରେ ସହମତି ଦେଇନାହିଁ, ଆମର ପଞ୍ଚାୟତ ସରପଞ୍ଚ ଏନଓସି ଦେଇନାହାନ୍ତି, ମୁଁ କୌଣସି ଜାଗାରେ କନସେଣ୍ଟ ଦେଇନାହିଁ? ପଚାରିବାରେ ଏମିତି ଯଦି ଅଭଦ୍ରାମୀ ଭାଷା ଆସେ, ତାହେଲେ ଏମାନେ ଏମିତି ଓଡ଼ିଶାରେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଓଏସ୍ ପାଇବା, ତାଙ୍କ ପଦବୀରେ ରହିବା ଯୋଗ୍ୟ କି? ଯେତେବେଳେ ଆମେ ଏଠି ପୋଲିସ ପ୍ରଶାସନ ଏଠି ଆସିଲା, ଜବରଦସ୍ତି ବୁଲଡୋଜର ଲଗେଇକି କାମ କରିଲା, ଆମେ ଆସିଲୁ, ପୋଲିସ ଅଧିକାରୀ ମାନେ ଆମର ତହସିଲଦାରଙ୍କୁ ଡାକିଲେ। ବହୁତ କଷ୍ଟରେ ତହସିଲଦାର ଆସିଲେ, କିନ୍ତୁ ସେ ମାଇକ୍ରୋଫୋନରେ ଜବାବ ଦେବା ପାଇଁ ରାଜି ହେଲେ ନାହିଁ। ଆମେ ତାଙ୍କୁ ଦିଟା ପ୍ରଶ୍ନ କରିଥିଲୁ। ପ୍ରଥମ କଥା ହେଲା ଯେ ଯଦି ଆପଣଙ୍କ ପାଖରେ ଗ୍ରାମ ପଞ୍ଚାୟତ ଫର୍ମ ଏମ୍ରେ ଏନ୍ଓସି ଦେଇଛି ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ଆଗେ ବଢ଼େଇବା ପାଇଁ, ଆମ ସମସ୍ତଙ୍କୁ କାଗଜଟା ଦେଖେଇଦେବେ। ଦ୍ୱିତୀୟ କଥା ହେଲା, ଯେହେତୁ କଣ୍ଡିସନାଲ ଲିଜ୍ ଥିଲା, ଯେ ଲିଜ୍ did ହେଲା ପରେ ଆଉ ଯେତେବେଳେ ସର୍ଫେସ୍ ଓସିଏଲକୁ ଦିଆଯିବ, ଡିସିବିଏଲ୍ କମ୍ପାନୀକୁ ଦିଆଯିବ, ଆମେ ଲ୍ୟାଣ୍ଡ ଓନର ଏବଂ ତାଙ୍କ କୋସେରର ଠାରୁ ଆମେ ଲିଖିତ କନସେଣ୍ଟ ନେବୁ। ଯଦି ଆମ ଲୋକମାନେ ଲାଞ୍ଜିବେର୍ନା ମୌଜାର ଖାତା ନମ୍ବର 7 ମିକେଲ ଖଡ଼ିଆ ଆଲାୟସ ଡୁଙ୍ଗଡୁଙ୍ଗ ଯଦି ଲିଖିତ ଭାବରେ କନସେଣ୍ଟ ଦେଇଛନ୍ତି, ତାହେଲେ ସେ କାଗଜକୁ ଆମକୁ ଦେଖେଇବେ। ଠିକ ହେଲା, ଆମର ଡିଏସ୍ପି ଆଜ୍ଞା ଆସିଲେ, ପୁଣି ସେଟା ଚର୍ଚ୍ଚା ହେଲା ଉପରସ୍ଥ ଅଧିକାରୀଙ୍କୁ, ବୋଧେ କାହା ସହିତ ଚର୍ଚ୍ଚା କଲେ, ପୁଣି ଏଡିଏମ୍ ଆସୁଛନ୍ତି ବୋଲିକିରି ଆମକୁ କଥା ଦେଲେ। ଆମେ ଅପେକ୍ଷା କଲୁ।
ଆମକୁ ଏଡିଏମ୍ ମହାଶୟ ଆମ ସହିତ ଆସିକି ସେ ଡିସ୍କସନ୍ କରିବା ପାଇଁ ଚାହିଁଲେ। ଆମେ ତାଙ୍କୁ ଗୋଟେ କଥା ଦେଲୁ ଯେ ଆମେ ବହୁତ ଥର ଆଜ୍ଞା, ଗତ ଡିସେମ୍ବର ମାସରେ ମଧ୍ୟ ଏଇ ଜାଗାରେ ସବ୍ କଲେକ୍ଟର ମହାଶୟ ଆସିଥିଲେ। ସେ ମଧ୍ୟ ଆମକୁ ଆଶ୍ୱାସନ ଦେଇଥିଲେ ଯେ କାଗଜପତ୍ର ଆମ ପାଖରେ ଆଭେଲେବଲ୍ ଅଛି, ଆମେ କାଗଜପତ୍ର ଆପଣଙ୍କୁ ଦେବୁ। କିନ୍ତୁ ଅଦ୍ୟାବଧି ଏତିକି ଦିନ ହେଇଗଲା, ସେମାନେ କାଗଜପତ୍ର ଦେଲେନି। ସେଥିପାଇଁ ଆମେ ତହସିଲଦାରଙ୍କୁ ମେସେଞ୍ଜର କରିକି ଲିଖିତ ଭାବରେ ତାଙ୍କ ହାତରେ ଆମେ ଏଡିଏମ୍କୁ କାଗଜଟା ଦେଲୁ। ପ୍ରଥମ କଥା ହେଲା, ଲାଞ୍ଜିବେର୍ନା ଆଉ କୁକୁଡ଼ା ପଞ୍ଚାୟତ ଦ୍ୱୟର ସରପଞ୍ଚ ଫର୍ମ ଏମ୍ରେ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ଆଗେଇ ନେବାକୁ ଏନ୍ଓସି ଦେଇଛନ୍ତି, ହେଲେ ସେ ଦସ୍ତାବିଜକୁ ଆମକୁ ଦେଖେଇବେ। ଦ୍ୱିତୀୟ କଥା ହେଲା, ଯଦି co land owner, co sharer conditional ଲିଜ୍ରେ ଯେଉଁ ସର୍ତ୍ତ ରଖା ହେଇଥିଲା, ସେ ବାବଦରେ ସେମାନେ ଲିଖିତ ସହମତି ଦେଇଛନ୍ତି, ହେଲେ ସେ ଦସ୍ତାବିଜକୁ ଆମକୁ ଉପଲବ୍ଧ କରାଯାଉ। ଯଦି ଦୁଇଟା କାଗଜପତ୍ର ନ ଦେଖାଇବା ପର୍ଯ୍ୟନ୍ତ ଯେଉଁ କାମ ଚାଲିଛି ତାକୁ ବନ୍ଦ କରାଯାଉ। କିନ୍ତୁ ଏଡିଏମ୍ ସେ କଲେକ୍ଟରଙ୍କ ସହିତ ଆପଣ, ଆପଣଙ୍କ ପ୍ରତିନିଧିମାନେ, ଆପଣ 10-15 ଜଣ ହେଇକି କଲେକ୍ଟର ସହିତ ଡିସ୍କସନ୍ କରିବା ପାଇଁ ଆସିବା ପାଇଁ ସେ ପ୍ରସ୍ତାବ ରଖିଲେ। ଆମେ ତାଙ୍କ ପ୍ରସ୍ତାବକୁ ଗ୍ରହଣ କଲିନୁ। ଆଉ ଆମେ ପ୍ରଥମେ ଆଜ୍ଞା, ଯେଉଁ ଆମେ ଲିଖିତ ଭାବରେ ତହସିଲଦାର, ରାଜଗାଙ୍ଗପୁର ତହସିଲଦାର ମେସେଞ୍ଜରଙ୍କ ମାଧ୍ୟମରେ ଆପଣଙ୍କୁ ଯେଉଁ କାଗଜ ଦିଆହେଇଛି, ତାର ଆମେ ଜବାବ ଚାହୁଁଛୁ। ଆଉ ଆମେ ବହୁତ ବାର ସେ ଆମକୁ ଅନୁରୋଧ କଲେ ଯେ ଆପଣମାନେ ଯାଇକି ଆପଣଙ୍କ ଟେଣ୍ଟ ଅଛି, ସେଠି ଆପଣ ବସନ୍ତୁ, ଆମେ ବିଚାର କରିବା। କିନ୍ତୁ ଏଡିଏମ୍ ମଧ୍ୟ କିଛି ବିଚାର କଲେନି, କାମଟା ଚାଲିଲା, ସେ ପଲେଇଗଲେ। ଆଉ ତାପରେ ଆଉ ଯେଉଁ ମାଜିଷ୍ଟ୍ରେଟ୍ ଅଛନ୍ତି, ଯେଉଁ ମାଜିଷ୍ଟ୍ରେଟ୍ ମାନେ ଥିଲେ, ସେମାନେ ଆଉ ଆସିଲେନି। ଆଉ ଏବେ ପର୍ଯ୍ୟନ୍ତ କାମଟା ଚାଲିଛି। ମଝିରେ ପରିସ୍ଥିତି ଏମିତି ହେଇଥିଲା, ଉଗ୍ର ରୂପ ମଧ୍ୟ ଟିକେ ଠେଲାଠେଲି ହେଲା ଆମର ପୋଲିସ ଭାଇମାନଙ୍କ ସହିତ। ଯେହେତୁ ଆମେ ବହୁତ ବାର ଆମେ ଚେଷ୍ଟା କରିଛୁ ଯେ ଭାଇ ବନ୍ଦ କରାଯାଉ, ତାପରେ ଆମେ ଚର୍ଚ୍ଚା କରିବୁ। କିନ୍ତୁ ଅଦ୍ୟାବଧି ଆଜି ଅଦ୍ୟାବଧି ସେମାନେ ଚେଷ୍ଟା କିଛି କଲେନି। ଆଉ ଏବେ ସେମାନେ ଜବରଦସ୍ତି କାମଟା ଚଲେଇ ଅଛନ୍ତି। ଏଇଟା ଆମର ସମ୍ୟକ ଏମଏଲଏ ଆଜ୍ଞାଙ୍କୁ ଧାରଣା।
ଧନ୍ୟବାଦ ବିମଲ ଭାଇ।
ଆଜି ସକାଳୁ ଯୋଉ ଭଳିଆ ଘଟଣା ଘଟିଲା, ପ୍ରଶାସନ ଅବଗତ ଅଛି, ଗାଁ ବାଲା ସମସ୍ତେ ଅବଗତ ଅଛନ୍ତି। ଯଦି ଜମି ଅଧିଗ୍ରହଣର ଯୋଉ ପ୍ରୋସେସ ଅଛି, ତାହା ଯଦି ଗ୍ରହଣ କରାଯାଇଛି, ଲୋକଙ୍କ ବହୁତ ସିମ୍ପଲ ଡିମାଣ୍ଡ ଥିଲା। କଣ୍ଡିସନାଲ ଲିଜ୍ ଯେତେବେଳେ ଦିଆଯାଇଥାଏ, ସେଥିରେ କଣ୍ଡିସନ ଲେଖା ହେଇଥାଏ। ଏକ୍ସଟେଣ୍ଡ କଲାବେଳେ ଗୋଟେ ଜିନିଷ ଲେଖା ହେଇଥିଲା, ଫର୍ମ ଏମ୍ ରେ ଗ୍ରାମ ସଭାର ସହମତି, ଫର୍ମ ଜେ ରେ ଯାହାର ଯାହାର ଜାଗା ଯାଉଛି ତାର ସହମତି ଦରକାର। ଆଜି ଏମିତି ପରିସ୍ଥିତି ସରକାର କଲା। ସରକାରର ଯେଉଁମାନେ ରିପ୍ରେଜେଣ୍ଟେଟିଭ ଅଛନ୍ତି, କଲେକ୍ଟର, ସବ୍ କଲେକ୍ଟର, ଏଡିଏମ୍, ତହସିଲଦାର, ମାଜିଷ୍ଟ୍ରେଟ ଚାର୍ଜରେ ଯେଉଁମାନେ ଅଛନ୍ତି, ପୋଲିସକୁ ସାମନେ ଠିଆ କଲେ। ଆମେ ସମସ୍ତଙ୍କୁ ଗୋଟେ ଜିନିଷ ଅପିଲ କରିବା ପାଇଁ ମୁଁ ଚାହୁଁଛି, ସରକାରକୁ ଅପିଲ କରିବା ପାଇଁ ଚାହୁଁଛି, ତା ସାଙ୍ଗେ ସାଙ୍ଗେ ସରକାର ରିପ୍ରେଜେଣ୍ଟେଟିଭ ହିସାବରେ ଯେଉଁମାନେ ଅଛନ୍ତି ତାଙ୍କୁ ମୁଁ ଅପିଲ କରିବା ପାଇଁ ଚାହୁଁଛି। ଯଦି ଗ୍ରାମବାସୀର ଭୁଲ ଅଛି, ଆସିକି କହିଦିଅନ୍ତୁ ଆପଣମାନେ ଏଇ ଜାଗାରେ ଭୁଲ ଅଛନ୍ତି। ଯଦି ଗ୍ରାମବାସୀର ଡିମାଣ୍ଡ ଭୁଲ ଅଛି, ହେଲେ ଆସିକି ସାମ୍ନାରେ କହିଦିଅନ୍ତୁ। ଯଦି ଗ୍ରାମବାସୀ ଭୁଲ ନାହିଁ, ଜଣଙ୍କର ଯଦି ଜାଗା ଯାଉଛି, ଏ ପର୍ଯ୍ୟନ୍ତ ତା ନାଁରେ ପଟ୍ଟା ପର୍ଚା ଅଛି, ସେ ଚାଷ କରି ଆସୁଥିଲା, ଜବରଦସ୍ତି କିଏ ବି ଯଦି ନେଲା, ସମ୍ବିଧାନ କହନ୍ତୁ, ଆଇନ କହନ୍ତୁ, ଯେତେ ବି ରୁଲ ବୁକ୍ସ ଅଛି, ଯାହା ସରକାର ଲେଡ୍ ଆଉଟ୍ ପ୍ରୋସିଜର ଅଛି, ସେଇଟା ଆଣିକି ଆମକୁ ଦେଖେଇ ଦିଅନ୍ତୁ।
ଡିମାଣ୍ଡ ଥିଲା, ଯଦି ଆପଣମାନେ କହୁଛନ୍ତି ଲିଜ୍ ଏକ୍ସଟେଣ୍ଡ ହେଇଛି, କଣ୍ଡିସନ ଥିଲା ନା ନାଇଁ ତାକୁ କହନ୍ତୁ। ଯଦି କଣ୍ଡିସନ ଥିଲା, ଯୋଉ ଯୋଉମାନେ ଜମି ଦେଇଛନ୍ତି ତାର ଲିଷ୍ଟ ଆଗରେ ମଧ୍ୟ ଆମେ ମାଗିଥିଲୁ। ତା ସାଙ୍ଗେ ସାଙ୍ଗେ ଆମେ କହିଥିଲୁ, ଯେ ପର୍ଯ୍ୟନ୍ତ ଏଇଟା ଡିସାଇଡ ହେଉନି, ଏନି ଆକ୍ଟିଭିଟି ଅନ୍ ଗ୍ରାଉଣ୍ଡ, କୌଣସି କାର୍ଯ୍ୟ ଗ୍ରାଉଣ୍ଡରେ ହବ ନାହିଁ। ପୋଲିସକୁ ଆଗକୁ କରାଯାଉଛି। ଯେତେବେଳେ ଲୋକମାନେ ତାଙ୍କ ହକ୍ ପାଇଁ ଯେତେବେଳେ ଯାଉଛନ୍ତି, ପୋଲିସକୁ ସାମ୍ନାରେ ରଖାଯାଉଛି। ପୋଲିସ ଲୋକଙ୍କ ସେବାରେ ନିୟୋଜିତ ହେବା କଥା, କିନ୍ତୁ ଆଜି ଏଇଠି ସୁନ୍ଦରଗଡ଼ରେ ରାଜୀବ ଦେଖିବାକୁ ପାଉଛୁ, ଏଇ ସରକାର ଆମକୁ ଆମର ହକରୁ ବଞ୍ଚିତ କରିବା ପାଇଁ ପୋଲିସକୁ ଆଗକୁ କରାଯାଉଛି। ଏଇଟା ହିଁ ଦୁଃଖର କଥା, ବିଡ଼ମ୍ବନାର କଥା। ଏବେ ମଧ୍ୟ ଆମେ ସମସ୍ତେ କହୁଛୁ, ଯୋଉମାନେ ମାଜିଷ୍ଟ୍ରେଟ ଚାର୍ଜରେ ଅଛନ୍ତି, ଯାହା ଫୋରମ ଅଫ ଗ୍ରାମ ସଭା ମାଧ୍ୟମରେ ଏଇଠିକାର ଗ୍ରାମବାସୀ ଆପଣମାନଙ୍କୁ ଯାହା ଡିମାଣ୍ଡ ଦେଇଛନ୍ତି, ତାକୁ ଆମକୁ ଦେଖେଇ ଦିଅନ୍ତୁ। ଯେ ପର୍ଯ୍ୟନ୍ତ ଦେଖାଉନାହାନ୍ତି, ସମୟ ନେଉଛନ୍ତି, ଗ୍ରାଉଣ୍ଡରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। କାହିଁକି ଏପର୍ଯ୍ୟନ୍ତ ଏଇ ଜାଗା ଜମି ଆମର ଭାଇ ଭଉଣୀମାନଙ୍କର ଅଟେ। ଆପଣ ଯୋଉ କଣ୍ଡିସନାଲ ଲିଜ୍ କହୁଛନ୍ତି, ଯଦି ଆପଣ ରାଇଟରେ ଥାନ୍ତେ ହେଲେ ଆମକୁ ଆସିକି ନିଶ୍ଚିତ ଭାବରେ ଦେଖେଇଥାନ୍ତେ। ଆପଣଙ୍କୁ କିଛି ନହେଲେ ବି ଆମେ 2 ମାସର ସମୟ ଦେଇଥିଲୁ। ସେଇ ସମୟ ସୀମା ମଧ୍ୟରେ ଆପଣମାନେ ଆମକୁ କିଛି ଦେଖେଇ ପାରିଲେନି। ଯଦି ଲୋକମାନେ ତାଙ୍କ ହକ୍ ପାଇଁ ଲଢ଼ିବା ପାଇଁ ଯାଉଛନ୍ତି, ଆପଣମାନେ କାହିଁକି ଅଣଦେଖା କରୁଛନ୍ତି, ତାର ମଧ୍ୟ ଆନ୍ସର ଦିଅନ୍ତୁ। ଲୋକଙ୍କ ଯୋଉ ପେସେନ୍ସ, ଲୋକ ଯୋଉ ନିରୀହ ଭାବରେ ଏଠି ବସିଛନ୍ତି, ତାକୁ ଲୋକଙ୍କ ୱିକନେସ୍ ଭାବନ୍ତୁନି, କମଜୋରି ଭାବନ୍ତୁନି। କାହିଁକି ଦେଶରେ ଯୋଉ କାନୁନ ଅଛି, ସେଇ କାନୁନ ଆମର ବଳ, ସମ୍ବିଧାନ ଆମର ବଳ, ସତ୍ୟ ଆମର ବଳ। ଯଦି ଆମେ ସମ୍ବିଧାନକୁ ଆଗକୁ ରଖି ଆପଣମାନଙ୍କୁ ଯେତେବେଳେ ରିକ୍ୱେଷ୍ଟ କରୁଛୁ, ଆପଣମାନେ ଦାଦାଗିରି କରିକି ଲୋକଙ୍କ ଜମି କମ୍ପାନୀ ନାଁରେ ଦେବା ପାଇଁ ଚେଷ୍ଟା କରନ୍ତୁନି। କମ୍ପାନୀର ଦଲାଲ ସାଜିକି ଆପଣମାନେ ଯୋଉ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ତାକୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଆଉ ଏଇ ଶାନ୍ତିପୂର୍ଣ୍ଣ ଭାବରେ ଆମର ବିରୋଧକୁ ଆପଣମାନେ କମଜୋରି ଭାବନ୍ତୁନି। ଦେଖନ୍ତୁ, ଲୋକ ଯେତେବେଳେ କହନ୍ତି, ସୁଓ ମୋଟୋ କଗ୍ନିଜେନ୍ସ ନେଇକି ସରକାରଙ୍କ ଗୋଟେ ଦାୟିତ୍ୱ ହୁଏ କି ତାର ବିଚାର କରାଯାଏ। ଆଉ ଯୋଉଠି ଡିସ୍ପ୍ୟୁଟ ଥାଏ, ସ୍ପେଶାଲି ଜମିରେ, ଲାଲ ଝଣ୍ଡା ପୋତିକି ଷ୍ଟାଟସ୍ କୋ ମେଣ୍ଟେନ କରାଯାଏ। ଆପଣମାନେ କୋଉ ନିୟମ ଆଧାରରେ, କୋଉ କାନୁନ ଆଧାରରେ, କୋଉ ବଳ ଆଧାରରେ ଆପଣମାନେ ଏଇ ଜିନିଷ କରୁଛନ୍ତି, ଆମକୁ ଯଥାଶୀଘ୍ର ଅବଗତ କରାନ୍ତୁ, ଏଇଟା ମୋର ଅନୁରୋଧ। ଆଉ ଯୋଉ ଗ୍ରାଉଣ୍ଡରେ ଆପଣମାନଙ୍କର ଯୋଉ କାମ ଚାଲିଛି, ତାକୁ ଆପଣମାନେ ବନ୍ଦ କରନ୍ତୁ ଯଥାଶୀଘ୍ର। ଆମର ଡିମାଣ୍ଡ ଥିଲା ଆଉ ଗୋଟେ ଜାଗା ଜମି ଆମର ଯେମିତି ଚାଷ ଜମି ଥିଲା, ଏଜ୍ ଇଟ୍ ଇଜ୍ କରିକି ଦିଅନ୍ତୁ। ଯେତେବେଳେ ମାଟି ଖୋଳିକି ଆପଣମାନେ ଜାଗାକୁ ଖରାପ ନଷ୍ଟ କରିଥିଲେ, ତାପରେ ମଧ୍ୟ ଆମର ଏଇଠି ଚାଷ କରାଯାଇଥିଲା। ଯଦି ତହସିଲଦାର ମହୋଦୟଙ୍କୁ ଗୋଟେ ଜିନିଷ, ଜଣେ ଯଦି ଗୋଟେ ଟ୍ରାକ୍ଟର ବାଲି, ମୁରୁମ କି ମାଟି ଉଠେଇଲା, ଆପଣମାନେ ଆସିକି ଫାଇନ କରୁଛନ୍ତି। ଏଇଠି 30 ଏକର ଜାଗାକୁ ଆପଣମାନେ କୋଉ ଆଧାରରେ, କୋଉ ହକରେ ଆଉ କୋଉ ଅଧିକାରରେ ଆପଣମାନେ ୟାକୁ ନେବା ପାଇଁ ଚେଷ୍ଟା କରୁଛନ୍ତି? ଲୋକ ବସିଛନ୍ତି, ୱେଟ୍ କରୁଛନ୍ତି। ଆପଣମାନେ ଯଥାଶୀଘ୍ର, ଆପଣଙ୍କୁ ଗୋଟେ ହିଁ ଅନୁରୋଧ କି ଆପଣମାନେ ଆସନ୍ତୁ, କଥାବାର୍ତ୍ତା ହୁଅନ୍ତୁ ଆଉ କାମକୁ ଯଥାଶୀଘ୍ର ବନ୍ଦ କରିବେ, ଏଇଟା ମୋର ଅନୁରୋଧ। ଆଉ ଆମର ଯୋଉ ଚୁପ୍ ବସିଛୁ, ତାକୁ ଆମର କମଜୋରି ନ ଭାବିବେ, ସେଟା ବି ଅନୁରୋଧ। ଟିକେ ଆଗେ ବନ୍ଦ କରିଦେବ, ଓକର ବାଦେ।
ଧନ୍ୟବାଦ ସାର୍।
ଆମ ଲୋକମାନଙ୍କୁ ଯୋଉ ଦେଇଛୁ, ତାର ଉଚିତ ଜବାବ ଦେଇକି ଆମକୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ।
पुलिस सेवा, प्रशासनिक सेवा और न्यायिक सेवा सब होना चाहिए, लेकिन प्रशासन हम लोग के साथ जिस तरीके से व्यवहार कर रहा है, जिस तरीके से गंदा भाषा व्यवहार करके हम लोग को डरा रहा है, पांचवी अनुसूची एरिया में पुलिस प्रशासन दिखा के हम लोग को डराने और हम लोग का जो अधिकार है, जो मूल अधिकार है, जो हम लोग का जीने का अधिकार है, उसको जबरदस्ती छीन रहा है ये पुलिस का जरिए और हम लोग का जो मूल अधिकार आर्टिकल 13 को उल्लंघन कर रहा है। ये बहुत बड़ा गलत काम हो रहा है हम लोग के ऊपर। संविधान में बोला जाता है कि राज्य ऐसे कोई विधि नहीं बनाएगा जो इस भाग द्वारा प्रदत्त अधिकारों को गलत काम कर रहे हैं और पूंजीपतियों के लिए वो लोग हमेशा काम कर रहे हैं। ये सरासर दिख रहा है। हम लोगों का स्वतंत्र अधिकार है। हम लोग शुरुआत में अपना बात भी रखने के लिए प्रयास किए, हम लोग बात रखने के लिए प्रयास किए, क्योंकि राइट टू ओपिनियन, हम लोग अपना बात रख सकते हैं, अपना मत प्रकाश कर सकते हैं, लेकिन उसमें भी हम लोग को डराया गया और गंदी भाषा में जिस तरीके से व्यवहार किया गया, ये आर्टिकल 19 का 2 के तहत जो स्वतंत्र अधिकार है उसका उल्लंघन किया है और आर्टिकल 19 के 2 के तहत हम लोग हम लोगों का स्वतंत्र अधिकार का संरक्षण करना चाहते हैं। संविधान हम लोग के लिए है। शुरू से हम लोग जोरदार तरीके से विरोध किए हैं, लेकिन आज तक संविधान का कोई मान्यता नहीं दिया जा रहा है। इसलिए हम जिला प्रशासन को बोलना चाहते हैं कि हम लोग जो साइलेंट है और पूरा एकता है, उसको आप कमजोरी मत समझिए। आप सम्मान कीजिए संविधान का और सही तरीके से काम कीजिए। और अभी भी हम लोग बोल रहे हैं कि हम लोग का जमीन के साथ हम लोग का रिश्ता है, हम लोग जमीन नहीं बेचे हैं, इसलिए हम लोग का जमीन पहले जैसा था वैसे होना चाहिए।
ତ ପୋଲିସ ଅଧିକାରୀମାନଙ୍କୁ ଅନୁରୋଧ କରାଯାଉଛି।
हमारा है, हमारा है।
जल जंगल जमीन हमारा है।
हमारा है, हमारा है।
जल जंगल जमीन हमारा है।
हमारा है, हमारा है।
लड़ेंगे, लड़ेंगे,
जीतेंगे।
लड़ेंगे,
जीतेंगे।
चला था।
हाय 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 हाय।
OCL DCBL हाय हाय। OCL DCBL
चोर है, चोर है।
जिला प्रशासन हाय हाय।
हाय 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 हाय।
जिला प्रशासन हाय हाय।
हाय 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 हाय।
जिला प्रशासन हाय हाय।
हाय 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 हाय।
जिला ପ୍ରଶାସନ ହାୟ ହାୟ।
हाय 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 हाय।
ମୋହନ ସରକାର ହାୟ ହାୟ। ମୋହନ ସରକାର ହାୟ ହାୟ।
हाय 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 हाय।
ମୋହନ ସରକାର ହାୟ ହାୟ।
हाय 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 हाय।
ବିଜେପି ସରକାର ହାୟ ହାୟ।
हाय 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 हाय।
ବିଜେପି ସରକାର ହାୟ ହାୟ।
हाय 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 हाय।
ବିଜେପି ସରକାର ହାୟ ହାୟ। ଆଦିବାସୀ ଦମନ ଲୀଳା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆଦିବାସୀ ଦମନ ଲୀଳା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆଦିବାସୀ ଦମନ ଲୀଳା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
लड़ेंगे।
जीतेंगे।
लड़ेंगे।
जीतेंगे।
लड़ेंगे।
जीतेंगे।
ଆଉ ଥରେ ପରେ
ପ୍ରଶାସନ ଅଛି, ଜିଲ୍ଲା ପ୍ରଶାସନ ବି ଅଛି। ଆପଣମାନେ ଯଦି ଆପଣଙ୍କର ହାତରେ ସବୁ କିଛି ଅଛି, ଯଦି କାଗଜ କଲମରେ ଆପଣମାନେ ପଟ୍ଟାଠୁ କାଟିଦେବେ, ଏହା ତହସିଲଦାରଙ୍କ ପାୱାର, ଲ୍ୟାଣ୍ଡ ଆକ୍ୱିଜିସନର ପାୱାର। କିନ୍ତୁ ଯେତେବେଳେ ଜମି ନେବା ପାଇଁ ଚେଷ୍ଟା କରିବେ, ସେ କଥା ଉଠିଯିବ, ଝଗଡ଼ା ହେବ ଏବଂ ଏଇ ଝଗଡ଼ା ଆଜି ଏଠି ହେଉଛି। ଯଦି ଆପଣମାନେ ଠିକ ଠାକ କରିଥାନ୍ତେ, ଯଦି ଆପଣମାନେ ଲୋକଙ୍କ ସହିତ ବସିଥାନ୍ତେ, ସବୁ ସମସ୍ୟା ବୁଝିଥାନ୍ତେ, ଆଜି ଏଇ ରୋଡ ରାଜରାସ୍ତାକୁ ଆସିବାକୁ ପଡ଼ିନଥାନ୍ତା। ନିୟମ ଅନୁସାରେ ଆମକୁ କୁହାଯାଉଛି ଗ୍ରାମ ସଭାରେ ପାରିତ ହେଇନି। ଏମ୍ ଭୋଟରେ ଯେଉଁ କଥା ଅଛି, ଗ୍ରାମ ସଭାରେ LR 2013 ଆଇନରେ କହୁଛି କି ସେଠି ଗ୍ରାମ ସଭା ପରବର୍ତ୍ତୀ ସମୟରେ ଏଇ କରିଲେ ଆମେ ଏଇ କଥାକୁ ଆୱାଜ ଉଠେଇଲୁ ଏବଂ ଡିସେମ୍ବର 22 ତାରିଖ ଜନ ସମାବେଶରେ ଆମେ ଗୋଟେ ଆହ୍ୱାନ କଲୁ, ଆପଣ ଏଇ ଡକୁମେଣ୍ଟସ ଦିଅନ୍ତୁ, ନଚେତ ଆସିବା ବନ୍ଦ କରନ୍ତୁ ଏବଂ କାମ ସବୁକୁ ବି ବନ୍ଦ କରନ୍ତୁ। ପରବର୍ତ୍ତୀ ସମୟରେ ଯେତେ ଗାତ ଖୋଲିଦେଲେ ମାଇନ୍ସ ପାଇଁ, ସେ କଥାକୁ ଆମେ ପ୍ରେସ୍ ରିଲିଜ ମାଧ୍ୟମରେ କହିଲୁ, ଏଇ ଯାହା ତମେ ଖନନ କରିଛ ତାକୁ ଆମେ ଲେବଲ କରିଦିଅ, ଏଇ କଥାକୁ ଯେତେବେଳେ ଆମେ ସରକାରଙ୍କୁ ଜଣେଇଲୁ, ଜିଲ୍ଲାପାଳଙ୍କୁ ଜଣେଇଲୁ ଏବଂ ଆହ୍ୱାନ କଲୁ କି ଆମର ଜାନୁଆରୀ 19 ତାରିଖ ଦିନ ଆମେ ରାଜରାସ୍ତା SH 10ରେ ବସିଲୁ ଏବଂ ଆମେ ଚାହିଁଥିଲୁ କି ସେଦିନ ପ୍ରଶାସନିକ ଅଧିକାରୀ ଏବଂ ସରକାରର କେହି ଆସିକି ବସିବେ କି ଏମାନଙ୍କର ସମସ୍ୟା କଣ ଅଛି। ଲାଞ୍ଜିବେଣ୍ଡାର ସମସ୍ୟା ଆଜିର ସମସ୍ୟା ନୁହେଁ, ଦୀର୍ଘ 8-10 ବର୍ଷରୁ କଣ୍ଟିନ୍ୟୁ ଚାଲିଛି। ଆପଣମାନେ ଭାବୁନଥିବେ କି ଏଇଠି ଆଜି ଆସିଛନ୍ତି, ଏ ଆଦିବାସୀ ମାନେ ସବୁବେଳେ ବିରୋଧ କରୁଛନ୍ତି, ଏ କଥା ବି ନୁହେଁ। ଆପଣମାନେ ନ୍ୟାୟ ଦୃଷ୍ଟିରୁ ଯାଆନ୍ତୁ। ଆପଣମାନେ ଯଦି ସିଦ୍ଧାନ୍ତରେ ଯିବେ, ଆପଣମାନେ ନିୟମରେ ଯଦି ଯିବେ, ଏଇ ପାଳନ ଆପଣମାନେ କରିଛନ୍ତି କି? ତହସିଲଦାରକୁ ଚିଠି କରାଯାଇଛି, ସେ ପାଳନ କରିଛି କି ନାଇଁ? ଯୋଉ ଗ୍ରାମ ସଭାରେ ବ୍ୟବସ୍ଥା ଅଛି, ସେଟା ପାଳନ ହେଇଛି କି ନାଇଁ? ଆପଣମାନେ ଏମିତି ଭାବନ୍ତୁନି କି 200 ଲୋକ ଅଛନ୍ତି, ମୁଁ 600 ପୋଲିସ ଆଣିବି ଏବଂ ଏମାନଙ୍କୁ ମୁଁ ଯେମିତି ହେଲେ ଜମି ନେବି। ଏଟା କେବେ ହେଲେ ହେବନି ଏବଂ ସତ୍ୟର ବିଜୟ ହେବ। ଏଇ ପ୍ରକାର ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ଚାଲେ, କୌଣସି କେସ୍ ଯଦି କୋର୍ଟରେ ଥାଏ, କୋର୍ଟ ଅଫ ଲରେ ଥାଏ, ଏହା ଜବରଦସ୍ତି କରିବା କଥା ନୁହେଁ। ଏଇଟା ଗୋଟେ ପ୍ରାଇଭେଟ କମ୍ପାନୀ, ଏଇଟା ରେଲୱେ ପ୍ରୋଜେକ୍ଟ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ପ୍ରୋଜେକ୍ଟ ନୁହେଁ। ଯୋଉଠି SH ହେଉଛି, NH ହେଉଛି, ରେଲୱେ ହେଉଛି, ବଡ଼ ବଡ଼ ନ୍ୟାସନାଲ ପ୍ରୋଜେକ୍ଟରେ ଏମିତି ବିସ୍ଥାପିତ କରାଯାଏ, ଆମେ ଏଟା ଦେଖିଛୁ। କିନ୍ତୁ ଏଇ ପ୍ରକାର ବିଜେପି ସରକାର ଯୋଉ ପ୍ରକାର ଗୋଟେ ପ୍ରାଇଭେଟ କମ୍ପାନୀକୁ ଏତେ ପୋଲିସ ଫୋର୍ସ ଲଗେଇକି ଆମର ଆଦିବାସୀ ମାନଙ୍କର ଜମି ନେବା ପାଇଁ ଯୋଉ ଚେଷ୍ଟା ଚାଲିଛି, ଏଟା ଦୁର୍ଭାଗ୍ୟ। ଏହା ପାଇଁ ଆପଣମାନେ ଯାହା ବି ଅଶାନ୍ତି ବାତାବରଣ ସୃଷ୍ଟି ହେଉଛି, ଯାହା ବି ଘଟୁଛି, ଏଠି ଆମର ଓଡ଼ିଶା ସରକାର ପ୍ରଶାସନ ଦାୟୀ ଏବଂ ଜବରଦସ୍ତି କରିପାରିବେ ନାହିଁ। ସମସ୍ତଙ୍କର ସ୍ୱତନ୍ତ୍ର ଅଧିକାର ଅଛି। ଯୋଉ କଥାକୁ ଆମେ ବାରମ୍ବାର କହୁଛୁ, ଏଇ ପ୍ରକାର ଦମନ ଲୀଳା, ଏଇ ପ୍ରକାର ଯଦି ଆମର ଆଦିବାସୀମାନଙ୍କ ପ୍ରତି ଜମି ଲୁଟ ହେବ, ଏଇ ଆନ୍ଦୋଳନ ଆଜି ଛୋଟ ଅଛି, କିନ୍ତୁ ଏଇ ସଂଗ୍ରାମ ହେବ। ଏଠି ଲାଞ୍ଜିଗଡ଼ର ସଂଗ୍ରାମ ହେବ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବି ବଡ଼ ସଂଗ୍ରାମ ହେବାକୁ ଯାଉଛି। ଏଠି ସରକାର ଏବଂ ଆପଣମାନେ ହିଁ ଦାୟୀ ହେବେ, ବିକଳ୍ପ ନାହିଁ। ଆଜି ଯଦି ଲୋକଙ୍କ ଠାରୁ ଲୁଟ୍ କରିକି ନେଇଯିବେ, କାଗଜ କଲମରେ ଫର୍ଜରୀ ଦସ୍ତଖତରେ ଯଦି ଆପଣ ପଟ୍ଟା ବନେଇବେ, ଲୋକ କୋଉଠି ଯିବେ? ରାଜରାସ୍ତା ଓହ୍ଲାଇବେ ଏବଂ ଜିଲ୍ଲାପାଳ ଅଫିସରେ ଶୋଇବେ। ସେଠି ଜିଲ୍ଲାପାଳର ଯେତେ ବି ଅଧିକାରୀ, ସେମାନେ ହିଁ ଦାୟୀ ହେବେ। କେତେ ପୋଲିସ ମୁତୟନ କରିବ ସେତେବେଳେ? ଆମେ 10,000 ଲୋକ ଆମେ ଯାଇକି ସେଠି ଶୋଇବା, ଏଇଟା ବି ଆମର ଭାବିବାକୁ ପଡିବ। ଏ ପ୍ରକାର ହୁଏନି। କାଗଜ କଲମର ଖେଲା କରିକି ସୁପ୍ରିମକୋର୍ଟ, କୋର୍ଟ, ହାଇକୋର୍ଟର ଆମେ ଯାଉଛୁ ଉପର କୋର୍ଟ, ମଝିରେ ପଟ୍ଟାକୁ କାଟିଦେବେ। ଆପଣ ପାୱାରରେ ବସିଛନ୍ତି, କରିପାରିବେ, କିନ୍ତୁ ଏଟା ଠିକ କି? ଠିକ କି? ନୀତିର କଥା ବି କହୁଛି, ଯେତେବେଳେ ସରଫେସ ନେବା କଥା ସେତେବେଳେ କନସେଣ୍ଟ ଦରକାର, ଆପଣମାନେ ନେଇନାହାନ୍ତି। ଆପଣ ଖାଲି କହିବେ କି ନାଇଁ, ଏମାନେ ଭୁଲ କରୁଛନ୍ତି, ଏଠି ଆନ୍ଦୋଳନ କରୁଛନ୍ତି, ସରକାରୀ କାମକୁ ବାଧା ଡାଲୁଛନ୍ତି। ଆଉ ଆପଣମାନେ କଣ କରିଛନ୍ତି? ଆପଣମାନେ ଯୋଉ ନିର୍ଦ୍ଦେଶ ମିଳିଛି, ଜିଲ୍ଲାପାଳଙ୍କୁ ଚିଠି କଲେ, ଜିଲ୍ଲାପାଳ ଚିଠି କଲେ ତହସିଲଦାର, ଏତିକି ତାରିଖ 2020ରେ, ସେଟା ପାଳନ କଲେ କି? ଏଟା ତ ମଷ୍ଟ ମାଣ୍ଡାଟୋରି କେସ୍ ସେଟା। ସେଟା ଆପଣମାନେ କାହିଁକି ଫଲୋ କଲେନି? ସେଠୁ ବାହାରିଥାନ୍ତା ଆଫେକ୍ଟେଡ ଫ୍ୟାମିଲି କେତେ ଅଛନ୍ତି, ଏଇ ଆଫେକ୍ଟେଡ ଫ୍ୟାମିଲିକୁ ହିସାବ କରାଯାଏ, ସେଇଠୁ ଆମର 80% ଲୋକମାନଙ୍କର ସେଠି ବି ହିସାବ ଆସେ। ତ ସବୁ କଥାକୁ ଯଦି ଫର୍ଜରୀ କରିବେ, ସବୁ କଥାକୁ ନେଇକରି ନିଜ ହିସାବରେ କରିବେ, ଜନତା ଦରବାର ସେ ହିଁ ଜବାବ ଦେବ। ଆଜି ସମୟ ଆସିଯାଇଛି ଆମର, ଏ ଜବାବ ଜନତା ହିଁ ଦେବ। ସରକାର ଦମନଲୀଳା ଆଉ ଚଲିବନି। ଧନ୍ୟବାଦ।
ଭାଇ, ଯିବାକୁ ଦିଅ, ଯିବାକୁ ଦିଅ। ଚାଲ, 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 ଚାଲ। ପୋଲିସ ଫୋର୍ସ କାମ ଦେବ ନାହିଁ। ଭୁଲି ଯାଉଛ।
किसका जमीन है? हाँ? किसका जमीन है? किसका जमीन है, पहले बोलो।
गिराने के नहीं है इसमें, वही
तुम्हारा जमीन में घुसेगा तो तुम लोगों को कैसे लगेगा, बोलो।
पैसा के
आपका जमीन में घुसेंगे तो कैसे लगेगा?
जमीन।
ସବୁ ଜଣା ଅଛି, ସବୁ ଜଣା। ଆପଣ ବି ଜାଣିଛନ୍ତି। ଆପଣଙ୍କ ଜାଗାରେ ରୁହନ୍ତୁ ହେଲେ କଣ କରନ୍ତୁ? ଜମି ଅଛି ତ?
चला चला ढुका।
ଏଇଥିପାଇଁ ଦରକାର ନାହିଁ।
पैसा कहाँ तुहार छोड़ लंगा ठुटा हो जावे।
ଠିକ ଠିକ।
हमार जमीन तोहार ना लगे, तोरे पैसा खा तो सरकार।
कुछ कहा था, कहा?
हाँ, तोरे तो मशीन दुकान करेंगे मरला।
रावण कुछ कहा था, कुछ कहा था, कहा कि
10 बेर सुना पर 10 बेर भागा। इन्हन तो बिना नियम से नहीं चल लड़ा था हम। नहीं बोला था हर छोकरा। आज कहा सब भाई यार, अभी साफ तोहरे के लागी।
ड्यूटी
लागी।
यार काले कल रहा तुम्हारा।
अरे छगरी बोका चढ़ा देबो, सब में मुँह चला। हमार खेत जमीन लेबो तो का करोगे?
ई मन कार मेन मालिक तो उन्दे बैठे चौकी में। ई मन तो थी भिड़ी मन ही का चेला मन ही। ई मन का, हाँ? ये तो बड़का सेठ तो ऐसे कह के बैठे। जाओ भाई उधर। ना है का करना? हाँ, सेठ नहीं, ये तो बड़का तो उन्दे बैठे। हाँ, गुस्सा तो गुस्सा। हाँ? ईमान का करना है भाई? हाँ? ईमान होने भी का करना तो 10 फुट आगे।